ଏକାକ୍ଷର କ'ଣ? କହିଲେ ଚାରି ବ୍ରହ୍ମାଣ୍ଡ ପଣକୁ ରଖ ଆଦ୍ୟରେ। ଆପଣମାନେ ଦେଖିଥିବେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଆଉ ପଞ୍ଚସଖାଙ୍କର ଯେଉଁ ବହି ଅଛି, ସେଥିରେ ସବୁ ଏକାକ୍ଷର ଲେଖା ହେଇଛି। ସେ ଏକାକ୍ଷର ତତ୍ତ୍ୱଟା କ'ଣ କୁହାହେଉଛି? କହିଲେ ଚାରି ବ୍ରହ୍ମାଣ୍ଡ ପଣକୁ ରଖ ଆଦ୍ୟରେ। ଚାରି ବ୍ରହ୍ମାଣ୍ଡ ପଣ କ'ଣ ନା ଚାରି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ହେଲା 14 ଭୁବନ, 14, ଚାରି, ଚାରି ବ୍ରହ୍ମାଣ୍ଡ ଅର୍ଥ 14 ଚଉକୁ 56, 56 କାହାଣୀ, 56 ପଣ, 3 କାହାଣେ 8 ପଣ। ପ୍ରଥମେ 3 କାହାଣେ 8 ପଣ ରଖ, ଏକାକ୍ଷର ସୂତ୍ର। ତାପରେ କ'ଣ କର ନା ଜଳଜ ନନ୍ଦନ ମୁଖ ପଦ୍ମ ତଳରେ, ତା ତଳେ ଜଳଜ ହେଲା ପଦ୍ମ, ଜଳଜ ନନ୍ଦନ ହେଲେ ପଦ୍ମରୁ ଜାତ ହେଲେ ବ୍ରହ୍ମା, ଜଳଜ ତାଙ୍କର ମୁଖ ହେଲା ଚାରି, ଅର୍ଥାତ୍ ସେଇ ଯେଉଁ ଚାରି ବ୍ରହ୍ମାଣ୍ଡ ପଣ ରଖିଲେ ତା ତଳକୁ ରଖ ଚାରି, ଜଳଜ ନନ୍ଦନ ମୁଖ ପଦ୍ମ ତଳରେ। ଆଉ ବୋଡ଼ିକି ରଖ ଖଞ୍ଜଣା, ବୋଡ଼ି ବୋଲେ ଏକ ଗୋଟିଏ ଗାର, ତାର ଡାହାଣ ପାଖରେ ଗୋଟିଏ ଗାର ରଖ, ଏକାକ୍ଷର ବାମ ପାଖରେ ଗୋଟିଏ ଗାର ରଖ, ବୁଝିଲା? ତାପରେ କହିଲେ ଦନ୍ତପଣକୁ ଲେଉଟାଅ। ଦନ୍ତପଣ କହିଲେ ଦାନ୍ତ ହେଲା ଆମର 32, 32 ହେଲେ 16 ଦ୍ୱିଗୁଣ 32, 2 ପଣ, ଅର୍ଥାତ୍ ଅକ୍ଷରର ଡାହାଣ ପାର୍ଶ୍ୱରେ ଦନ୍ତପଣକୁ ଓଲଟାଅ। ଦନ୍ତପଣ ହେଲା 32, 16 ଦ୍ୱିଗୁଣେ 32, 2, 2କୁ ଓଲଟେଇକି ରଖ, ଦନ୍ତପଣକୁ ଲେଉଟାଅ। ତାପରେ କ'ଣ କରିବ? ନଙ୍କାର ତଳକୁ ପୋଛି ଯତ୍ନେ ଖଞ୍ଜାଅ। ନ ଲେଖିଦେବା, ନଙ୍କାର ତଳକୁ ପୋଛିଦେବା, ଆଉ ଯେଉଁ ଉପର ଭାଗ ରହିଲା ସେ ଉପର ଭାଗଟି କ'ଣ ହେଲା ତାର ଉପରେ ଖଞ୍ଜି ଦିଅ। ବର୍ତ୍ତମାନ ହେଲା କ'ଣ? ପ୍ରଥମ 14 ବ୍ରହ୍ମାଣ୍ଡ ପଣ 3 କାହାଣେ 8 ପଣ ରହିଲା, ତା ତଳକୁ ରହିଲା ଚାରି ବ୍ରହ୍ମାଣ୍ଡ, ବ୍ରହ୍ମାଙ୍କର ଚାରି ମୁଖ ଅର୍ଥ ଚାରିଟି ତଳକୁ ରହିଲା। ତାପରେ ବୋଡ଼ି ଅର୍ଥ ଗାରଟିଏ ରହିଲା। ତାପରେ ଏପଟେ ଦନ୍ତପଣ ଅର୍ଥ ଏକା ଦୁଇ, ଦୁଇକୁ ଓଲଟେଇଲେ ଏକାର ହେଇଯିବ, ଏକାର ରହିଲା ଏବଂ ନଙ୍କାର ରହିଲା ଉପରେ। ଏଇ ଯେଉଁ ପାଞ୍ଚଟି ଜିନିଷ ରହିଲା, ଗୋଟିଏ ହେଲା ଆକାର, ଗୋଟିଏ ହେଲା ଆକାର ହେଲା ଅଗ୍ନି, ଗୋଟିଏ ହେଲା ଉକାର ହେଲା ପୃଥିବୀ, ଗୋଟିଏ ହେଲା ଏକାର ହେଲା ଜଳ, ଗୋଟିଏ ଇକାର ହେଲା ବାୟୁ, ଆଉ ଗୋଟିଏ।